ରମ୍ଭାରେ 24 ପ୍ରହର ନାମଯଜ୍ଞ। ଗଞ୍ଜାମ ଜିଲ୍ଲାର ରମ୍ଭା ଗ୍ରାମସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 71ତମ 24 ପ୍ରହର ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗତ 13 ତାରିଖ ରବିବାରଠାରୁ 17 ତାରିଖ ଗୁରୁବାର ପର୍ଯ୍ୟନ୍ତ ସୁବାଧିବାସ, ବ୍ରହ୍ମ ମୁହୂର୍ତ୍ତରୁ ନାମଯଜ୍ଞ, ଅନ୍ନଯଜ୍ଞ, ହରିହାଟ ଓ ନଗର କୀର୍ତ୍ତନ କରି ଦଧିହାଣ୍ଡି ଭାଙ୍ଗି ଯମୁନା ସ୍ନାନ ସାରି ପ୍ରସାଦ ସେବନ ହୋଇଥିଲା। ବହୁ ଭକ୍ତଙ୍କ ସହ ଏଥିରେ 15ଟି ସଂକୀର୍ତ୍ତନ ମଣ୍ଡଳୀ ଯଥା ମା କ୍ଷେତ୍ରପାଳିନୀ ସଂକୀର୍ତ୍ତନ ମଣ୍ଡଳୀ, ଛିତିଣୀ ପାରିକୁଦ, ପଥରକଟାରୁ ବଜରଙ୍ଗୀ ସଂକୀର୍ତ୍ତନ ମଣ୍ଡଳୀ, ରେଡି ବାହାଡ଼ାପଲ୍ଲୀ, ସାବୁଳିଆ, ସୁବଳୟା, ପ୍ରୟାଗୀ ମଠ ସମ୍ବଲ, ପାଲୁର, ରମ୍ଭା ମଦନମୋହନ ସଂକୀର୍ତ୍ତନ ମଣ୍ଡଳୀ, ମିଞ୍ଚିନୀପାଟଣା, ଚଣ୍ଡୀପୁର ପ୍ରମୁଖ ଯୋଗଦେଇ ସାଫଲ୍ୟମଣ୍ଡିତ କରିଥିଲେ। ରମ୍ଭାରୁ ବନବାସ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।